ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁଠି ଏବେ ପଞ୍ଚାୟତ ତାତିର ମାହୋଲ। ଚା ଦୋକାନଠାରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଖଟିରେ ବସୁଛନ୍ତି ଗାଁର ଲୋକ, ଆଲୋଚନା କରୁଛନ୍ତି ଗାଁର ବିକାଶକୁ ନେଇ, ତଉଲୁଛନ୍ତି ସେମାନଙ୍କ ଖଟିରେ ପ୍ରାର୍ଥୀଙ୍କର ହିସାବ ନିକାଶ, କିଭଳି ପ୍ରାର୍ଥୀଙ୍କୁ ଦେବେ ଭୋଟ, କ'ଣ ସେ ପ୍ରାର୍ଥୀ କରିବ ଗାଁର ବିକାଶ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚାର ମାହୋଲ। ମତ୍ସ୍ୟଜୀବୀମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେମାନେ ଚିଲିକାରେ ନା ବାହାଣ କରିବା ସହିତ ସେମାନଙ୍କର କିଭଳି କରିବେ ବିକାଶ ପ୍ରାର୍ଥୀମାନେ ଚଉଲୁଛନ୍ତି। ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ପାଣିଦ୍ୱାର ଜେଟି ନିକଟରେ। ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ବି ଚାଲିଛି। କେମିତି ଲୋକ ଭୋଟ ଦେବା ଆମେ? ପଞ୍ଚାୟତ ନିର୍ବାଚନ ଆସିଛି।
ଆମେ ଗାଁର ଅସୁବିଧା ସୁବିଧା ଯିଏ ବୁଝିପାରିବ ସେମିତି ଲୋକ ଗୋଟେ ଦେଖିକି ଆମେ ଭୋଟ ଦେବା, ଆଉ କ'ଣ ଯେମିତି ଗାଁର ଉନ୍ନତି ହେବ। ଆଉ ଆମର ଯିଏ ଆମ ଦୁଃଖ ସୁଖରେ ଯିଏ ସାଥ ଦେବ, ଯିଏ ଆମର ରାସ୍ତା ବାଡ଼ି ଏତେ ଅସୁବିଧା ଅଛି ଯିଏ ସାଥ ଦେବ ଆମକୁ, ଆମେ ସେମିତି ଲୋକ ଗୋଟେ ଦେଖିକି ଭୋଟଟା ଦେବା।
କେମିତି ପ୍ରାର୍ଥୀ?
ପ୍ରାର୍ଥୀ ହେଲେ ତ ଭଲ ଦେଖିବା ଆଉ ସବୁ କେହି ନାହିଁ ହିସାବ ଦେଖିଲେ। ତା ଦେହରେ ଆମର ସ୍କୁଲ ଫୁଲ ସବୁ ଏ ଜିନିଷଟା ନିହାତି ଦରକାର, ପିଲା ପଢ଼ିବେ, ସେଗୁଡ଼ା ହେଉଛି ଆମ ନିହାତି ଦରକାର। ସମସ୍ତେ କହନ୍ତି କରିବା, ସ୍କୁଲରେ ବି କିଛି କାମ ଦାମ ବି ଆସୁନି। ଆମେ ଯାଉଛୁ ସ୍କୁଲକୁ, ସେ ଫାଳେ ସିନା ଛାତ ଅଛି ମେଲା ହେଇକି, ଏମିତିଆ ତ ସବୁ। ଆଉ
ଆମେ କୋଉ ପ୍ରାର୍ଥୀକି ଦେବା ଭୋଟ? କେମିତି ପ୍ରାର୍ଥୀ?
ପ୍ରାର୍ଥୀ ତ ସବୁବେଳେ କହନ୍ତି ଆମେ ପ୍ରତିଶ୍ରୁତି ଦଉନ୍ତୁ, ହଁ ଆମେ ଜିତିଲା ପରେ ସବୁ କରିବୁ, ଦେଖିଲା ଆସୁ କିଛି ନାହିଁ। ଯେଉଁ ରୋଡ଼ ଖାଲି ସେଇ ରୋଡ଼ ଖାଲି।
ସେମାନେ ତଉଲୁଛନ୍ତି ସେମାନଙ୍କ ପ୍ରାର୍ଥୀକୁ, କିଭଳି କରିବ ଗାଁର ବିକାଶ, କିଭଳି ରହିବେ ଗାଁର ଚିତ୍ର। 5 ବର୍ଷର ଏହି ହିସାବ ନିକାଶକୁ ମଧ୍ୟ ତଉଲୁଛନ୍ତି ପ୍ରାର୍ଥୀମାନେ। ବିଗତ ଦିନରେ ଯେଉଁ ସରପଞ୍ଚ ସମିତି ଯେଉଁମାନେ ପଞ୍ଚାୟତର ନେତା ହୋଇଥିଲେ, କ'ଣ କରିଛନ୍ତି ବିକାଶ, କିଭଳି ବଦଳାଇଛନ୍ତି ଗାଁର ରୂପରେ, ତାକୁ ନେଇ ଚାଲିଛି ଗାଁରେ ଖଟିରେ ଆଲୋଚନା। ବର୍ତ୍ତମାନ ଆମେ ଅଛୁ ପାଣିଦ୍ୱାର ଖଟିରେ, ଚାଲିଛି ଲୋକଙ୍କର ଚା ପିଆ ସହ ପ୍ରାର୍ଥୀମାନଙ୍କ ସମ୍ପର୍କରେ ଚର୍ଚ୍ଚା ଆଉ ଆଲୋଚନା, କିଭଳି ପ୍ରାର୍ଥୀକୁ ସେମାନେ ଦେବେ ଭୋଟ।
ବେହେରା ଆଜ୍ଞା, ଆମ ପାଇଁ ସବୁ କିଛି ଭଲ ସୁବିଧା ନାହିଁ, ବହୁତ ଅସୁବିଧାରେ ଆମେ ଚଳୁଛୁ। ଦୀର୍ଘ 40-50 ବର୍ଷ ହେଲାଣି ଆମେ ଏଠି ମତ୍ସ୍ୟଜୀବୀ ଅଛୁ। କିଛି ନହେଲେ 10,000 ମତ୍ସ୍ୟଜୀବୀ ଅଛୁ। ଗୋଟେ ଜଗନ୍ନାଥପୁର ଡିଗ୍ରୀ ସାହି, ଆମ ପାଣିଦ୍ୱାର ଘଡ଼େଇ ସାହି, ଏମିତି ହେଇକି 10,000 ମତ୍ସ୍ୟଜୀବୀ ଅଛୁ ଆମେ। ଆମ ପାଇଁ ରୋଡ଼ ନାହିଁ, କିଛି ନାହିଁ। ଆମେ ସାଇକେଲ ଖଣ୍ଡେ ଧରିକି ଗାଁ ଭିତରକୁ ଆସୁଛୁ, କିନ୍ତୁ ଅଟୋ ଯାଇପାରିବନି। ଏମିତି ଆମେ ବଜାରକୁ ଗଲେ, କାଳୁପଡ଼ା ବଜାରକୁ ଗଲେ ଯାଇପାରୁନୁ। ଯେଉଁ ସରକାର ଆସୁଛି ଆସୁ, ଦେଖିଲେ ଆସୁ, କିଛି ଆମ ପାଇଁ ସୁବିଧା ନାହିଁ। ସବୁ ୟା କରିଦେବୁ, ତା କରିଦେବୁ, ଅମୁକ କରିବୁ, ଢିଙ୍କି କରିବୁ, ଏମିତି ସବୁ କହୁଛନ୍ତି। କିଛି କରିବାର ନାହିଁ, ଆମେ ବହୁତ ହଇରାଣରେ ଚଳୁଛୁ। ଆମ ପାଇଁ ଭଲ କାମ କରିବା ଆଜ୍ଞା, ଆମେ ତାଙ୍କୁ ଭୋଟ ଦେବୁ।
ଯିଏ ଆମର କାମ କରିବ ଆମେ ତାକୁ ଭୋଟ ଦେବା। ହେଲେ ସମସ୍ତେ କହୁଛନ୍ତି, କେହି ତ କାମ କରୁନାହାନ୍ତି। ଆମେ କାହାକୁ ଗୋଟେ ବିଶ୍ୱାସ କରି ଭୋଟ ଦେବୁ ଯେ ଆଜି ଆସିବେ କହିବେ ଆମକୁ ଦିଅ, ସିଏ କହିବେ ତାଙ୍କୁ ଦିଅ, ଆଙ୍କୁ ଦିଅ, ତାପରେ କେହି ତ କିଛି କରୁନାହାନ୍ତି କାମ ଆମର କିଛି। ଆମେ ତ ଯିଏ ଆମ ପାଇଁ ଭଲ କାମ କରିବ ଆମେ ତାକୁ ହିଁ ଦେବୁ, ଆଉ କ'ଣ।
ନେତା ନିର୍ବାଚନ କରିବା, ଗାଁରେ ଯିଏ ଉନ୍ନତି କରିବ, ବିକାଶ କରିବ, ନା ମଦ ମାଂସ ଯିଏ ଦେବ, ଯଦି ମିଛ କଥା କହି ଠକିବ, ନା କେମିତି ପ୍ରାର୍ଥୀ ଆମେ ଚାହୁଁଛୁ, କାହାକୁ ଭୋଟ ଦେବା?
ମଦ ମାଂସ ତ ସମସ୍ତେ ବାଣ୍ଟୁଛନ୍ତି, ହେଲେ ମଦ ମାଂସ ତ ଖାଇକି ଆଜିକାଲି ସେଇ ଯୋଉ ମୁଣ୍ଡ ଭୋଟ ପାଇଲେ ନେତାଙ୍କର ସୁଅ ଛୁଟୁଛି। କାମ ବେଳସୁକୁ ଦେଖିଲା ଆସୁ ଭୋଟ ପାଇଗଲେ ଯିଏ ଯାହା ଘରେ ଶୋଉଛନ୍ତି। ତାଙ୍କ ଗୋଡ଼ ତଳକୁ ଯାଇ ଯାଇ ମୁଣ୍ଡିଆ ମାରି ମାରି ଆଜି ଯାଇକି କାମ ଗୋଟେ ହେଇପାରୁନି। ସାମାନ୍ୟ ନିଆଁ ଗୋଟେ ଲାଗିଗଲେ ଦମକଳଟେ ଆମ ଗାଁକୁ ଆସିପାରୁନି। ବାତ୍ୟା ତ ଆମେ ସ୍ଥଳୀୟ ଅଞ୍ଚଳ ନିଜେ ଚିଲିକା କୂଳରେ ରହିକି ଆମର ବାତ୍ୟା ସ୍ଥଳୀ ଗୋଟେ ନାହିଁ। କୁଆଡ଼େ ମୁଣ୍ଡିଆ ପାହାଡ଼ରେ ପଛେ ବାତ୍ୟା ସ୍ଥଳୀ ହେଉଛି, ଆମେ ଚିଲିକା ଜଳ ମଝିରେ ଥାଇକି ଆମ ପାଇଁ ଗୋଟେ ବାତ୍ୟା ସ୍ଥଳୀ ନାହିଁ। ପିଲା ପାଠ ପଢ଼ିବା ପାଇଁ ଯୋଉ ହଇରାଣ କହନି, ସ୍କୁଲକୁ ସାର୍ ବି ଯୋଉ ଗୋଟେ ଆସିଲେ ଗୋଟେ ଆସୁନାହାନ୍ତି। ପିଲାର ଯୋଉ ଭଳିଆ ପାଠ ପଢ଼ିବା ଯୋଉ ପରିସ୍ଥିତିରେ ଆମେ ରୋଡ଼ ବାଡ଼ି ନାହିଁ କି କିଛି ନାହିଁ, ଆମେ କ'ଣ କରିବୁ? ସେମିତି ଆସନ୍ତୁ, ଯିଏ ପ୍ରାର୍ଥୀ ଆସିବ ଆମକୁ ପ୍ରତିଶ୍ରୁତି ଦବ ଠିକରେ, ତାକୁ ଭୋଟ ଦବୁ।
ଭୋଟ ତ ଭୋଟ, ପଞ୍ଚାୟତ ଭୋଟ ଆପଣମାନେ ଦେଖିପାରିଲେ ତାର ବାସ୍ନା ପାଣିଦ୍ୱାର ଜେଟିରୁ। ଆଗକୁ ଆଉ ଏକ ଖଟିର ବାସ୍ନା ଜାଣିପାରିବେ ନନ୍ଦିଘୋଷ ଡିଜିଟାଲରେ। ପାଣିଦ୍ୱାର ଜେଟିରୁ କ୍ୟାମେରା ଅନର ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।